20ଟା ବିପି ଟାବଲେଟ ଖାଇ ମରିଗଲା।
ନମସ୍କାର ଦର୍ଶକ ବନ୍ଧୁ, ମୋ ପ୍ରିୟ ହିରୋଇନ ପୂଜା ଆସୁଛି କୋଣାର୍କ ଗଣନାଟ୍ୟରେ ଜୋରନ୍ଦା ମାଘ ମେଳାକୁ 24, 25, 26। ଆମର ପ୍ରଥମ ନାଇଟ୍ର ନାଟକ ସେଇ ଗୋଟିଏ ଭୁଲ ପାଇଁ।
ଆପଣମାନେ ଆସିବେ, ଢେର ସାରା ଭଲ ପାଇବା ଦେବେ,
ଆଶୀର୍ବାଦ କରିବେ। ଆମର ଭାଇରାଲ ନାଟକ ସେଇ ଗୋଟିଏ ଭୁଲ ପାଇଁ ଆଜିକି ଖଣ୍ଡଗିରିର 6 ରାତି ହେଲା ଚାଲିଛି, ଉଠେଇ ଉଠେଇ ଚାଲିଛି। ହଁ, ପୁରା ମଜା ମସ୍ତି କରିବା। ଭାଇରାଲ ନାଟକଟା ଆସିବ, ଆପଣମାନେ ଦେଖିବେ।
24, 25, 26।
ହଁ, 24, 25, 26।
ଜୋରନ୍ଦା ମାଘ।
ଜୋରନ୍ଦା ମାଘ ମେଳା।
ଖେଳ କରିବୁ, ଖେଳ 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 ପୁରା ଉଠେଇ କୋଣାର୍କ ବେଷ୍ଟ।
ଦେଖନ୍ତୁ, ଇଏ ଆମର
ଆମର ଗୋଟେ କାଳି ଡ୍ୟାନ୍ସ ହେଇଛି, ଭଲ କାଳି ଡ୍ୟାନ୍ସଟା ହେଇଛି, ବଡ଼ ନୃତ୍ୟ। ଆପଣମାନେ ଆସିବେ, ଦେଖିବେ, ବହୁତ ମଜା କରିବା। ନୂଆ ଡ୍ୟାନ୍ସ, ନୂଆ ମେଲୋଡି, ନୂଆ
ନୂଆ ନାଟକ ସେଇ ଗୋଟିଏ ଭୁଲ ପାଇଁ। ମିତଲ ତତେ ସତ ମତେ ମିଛ, ଯାହା ଚାହିଁବେ ଭାଇ।
ଖୁସି କରିକି ଡବଲ ଶୋ କରିବେ।
ହଁ, ଡବଲ ଶୋ ହେଇପାରେ। ଆମର ଖଣ୍ଡଗିରି ପୁରା ବୋବାଲ ବୋବାଲ କରିଦେବେ ଆମର।
ଶିବାନୀ କାଲି ଆସିଛି ଖଣ୍ଡଗିରି। ବର୍ତ୍ତମାନ ଆମେ ଛାଡ଼ିଲୁ, ଖଣ୍ଡଗିରି ଛାଡ଼ିଦେଲୁ। ଏବେ ଆମର ଆସିବ ଏଠିକି ସୂର୍ଯ୍ୟ ମନ୍ଦିର। ଆଉ ସେପଟେ ଶିବାନୀ ଅଛି, ଏପଟେ ତୁଳସୀ ଅଛି। ଆମେ ଖଣ୍ଡଗିରି ଛାଡ଼ିକି ବର୍ତ୍ତମାନ ଚାଲିଲୁ ଜୋରନ୍ଦା ମେଳା। ଆମର ଭାଇମାନେ ଅଛନ୍ତି, ମୁଖ୍ୟତଃ ମେନ୍ ଆଉ ଚତୁରାଇ।
ଆଜି ସୂର୍ଯ୍ୟ ମନ୍ଦିର
ମାନେ ସବୁଠୁ ମୁଖ୍ୟ ଆମର ସନାତନ ସେବା କମିଟିର ମୁଖ୍ୟ ଚତୁରାଇ। ଆମର ଯୋଉ ଫାଷ୍ଟ ଆମେ ଆସିଥିଲୁ ଫାଷ୍ଟ ଫେଜ୍ରେ, ଚତୁରାଇ କେମିତି ହେଲା?
ବହୁତ ଭଲ ହେଲା। କୋଣାର୍କର ତ ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ ଅଧିକାର କରିଥାଏ ଖଣ୍ଡଗିରି ମେଳାରେ। ଯାଇ ହଉ, ଦୀର୍ଘ 6 ଦିନ କାଳ ସେ ତାର ସେଇ ଗୋଟିଏ ଭୁଲ ନାଟକର ଅପୂର୍ବ ସଫଳତା ପାଇସାରିଛି। ଦର୍ଶକମାନେ ବହୁତ ଖୁସି ହେଇସାରିଛନ୍ତି। ଏମିତିକି ବାହାରକୁ ପଦାକୁ ବାହାରି ପାରିନଥିଲେ ପରିସ୍ରା କରିବା ପାଇଁ। ନାଟକର ଏତେ ସୁନ୍ଦର ଭାବରେ ଗଭୀର ମନ୍ତବ୍ୟ ଥିଲା। ତାପରେ ଦେଖିବେ।
ମାନେ ବହୁତ ଲୋକ କହିଲେ ଆମର ଟିକେଟ ନାହିଁ, ତାଙ୍କର ଟିକେଟ ନାହିଁ, କିନ୍ତୁ ଆମର କେମିତି ହେଇଛି?
ନାଇଁ, ଆମର ବହୁତ ଭଲ ହେଇଛି। କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟର ଯୋଉ କଳାକାର ଅଛନ୍ତି, ସେ କୋଣାର୍କ ଗଣନାଟ୍ୟରେ ଯୋଉ କଳାକାର ମାନେ ଅଛି, କଳାକାର ମାନେ ସ୍ୱତନ୍ତ୍ରତା ତାଙ୍କର ଅଛି, ସବୁବେଳେ ବଜାୟ ରଖିଛନ୍ତି, ବଜାୟ ରଖିବେ ବି ମଧ୍ୟ ଆଗକୁ।
ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସୂର୍ଯ୍ୟ ମନ୍ଦିର ବି ସେମିତି ହଉ।
ଆଜି ସୂର୍ଯ୍ୟ ମନ୍ଦିର ନାଟକ ହଉଛି ତୁ ରାଧା ଝିଅ ମୁଁ ରିକ୍ସାବାଲା।
କେତେ ଦିନ?
ସେଟା କଣ୍ଟିନ୍ୟୁ କରିବ ଯେମିତି ଆମର
ମାନେ ଆଜି ହେଉଛି 24 ତାରିଖ, 24ରୁ 24ରୁ 29, ମାନେ 29ରେ ମେଳା ଶେଷ।
24ରୁ 29। 29ରେ ମେଳା ଶେଷ।
ମାନେ 30ରେ ପୁରା ଭୁବନେଶ୍ୱର ଖଣ୍ଡଗିରି ମେଳା ପରିଷ୍କାର।
ଖଣ୍ଡଗିରି ମେଳା ପରିଷ୍କାର, ଯାହା ଯେତେ ସବୁ ଅପରିଷ୍କାର ଜିନିଷ ସବୁ ମଳା ଫଳା ସବୁ ପରିଷ୍କାର ଆଉ।
ପୁଣି ପରିଷ୍କାର ହେଇଯିବ, ପୁରା ସଫା। ପୁଣି ବର୍ଷେ ପରେ ଦେଖା ହବ ଆଉ।
ପୁଣି ବର୍ଷେ ଯିବ ଥିଲେ ପୁଣି 12 ବର୍ଷ।
ନିଶ୍ଚିତ ଯିବ ଥିଲେ ଦେଖା ହବ ଭାଇ ଆଉ।
ଆଠଥର ଆସିବେ, ତୁଳସୀ ସାଙ୍ଗରେ ତାଙ୍କର ଲଢ଼ିବେ।
କିଏ କାହା ତ ଲଢିବ ସିଏ ତ ଅଲଗା କଥା, ଲଢିବା ଠିକ କଣ?
ସିଂହ ଲଗେଇକି ଆଉଛୁ।
ବର୍ତ୍ତମାନ ଆମେ ଚାଲିଲେ ଜୋରନ୍ଦା।
ମୁଁ ବି ସେଦିନ କହିଥିଲି ମତେ 2 ଲକ୍ଷ ଟଙ୍କା ଦବା ପାଇଁ। ସେ ଟଙ୍କା ନେଇ ମୁଁ ଦବେଇ ଦେଇ ନଥାନ୍ତି କି ମୋ ଘର।
କରିନଥାନ୍ତି। ମେଡିକାଲ ବେଡ୍ ପଡ଼ି ମରଣ ସହିତ ଲଢ଼େଇ କରୁଥିବା ମୋ ରୋଗିଣା ସ୍ତ୍ରୀଟାକୁ ମୁଁ ବଞ୍ଚେଇ ଦେଇଥାନ୍ତି। ଡାକ୍ତରମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର, ଅପରେସନ ନହେଲେ ସିଏ ମରିଯିବ। ମୋ ସ୍ତ୍ରୀଟା ବି ମତେ ଭିକ ଲଗେଇ କହୁଥିଲା, ଏ ମୁଁ କଣ ଆଉ ଭଲ ହେବିନି? ମୋ ଛୋଟ ପୁଅଟା ମୋ ପଛେ ପଛେ ଆସି ମତେ ପଚାରୁଥିଲା, ଦାଦି, ଆମେ ଆଉ କେତେ ଦିନ ମେଡିକାଲରେ ରହିବା? ମୋ ବୋଉଟା କଣ ଭଲ ହବନି? ସିଏ କଣ ଘରକୁ ଯିବନି? ଅନେକ ଲୋକକୁ ମାରିଛି, କେହି ବି ମତେ ଟଙ୍କା ଦେଇଥିଲେ। ଶେଷରେ ତମକୁ ଦେଖା କରିବା ପାଇଁ ମୁଁ ତମ ଘର ପର୍ଯ୍ୟନ୍ତ ଯାଇଥିଲି। ସେତେବେଳେ ଏଇ ମିଠିର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରୁଥିଲୁ। ଶହ ଶହ ଲୋକଙ୍କର ଯିବା ଆସିବା ଚାଲିଥିଲା, ଡିଜେ ବାଜୁଥିଲା, ନାଚ ଗୀତ। ମୋ ଦୁଃଖ ତମକୁ ଜଣେଇବା ପାଇଁ ତମ ଦରୁଆନ ମତେ ତମ ଘର ଭିତରକୁ ଛାଡ଼ିଲେ, ଜୋର କରି ତମ ଘର ଭିତରେ ପଶିଗଲେ। ହେଲେ ତମ ଦରୁଆନ ମୋ କୋଳରେ ଧକ୍କା ଦେଇ ନେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସିଲେ। ତମେ ସେତେବେଳେ ବାଲକୋନିରେ ବସି ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରୁଥିଲ। ସେଇ ଗେଟ୍ ବାହାରେ ଠିଆ ହେଇ ଖୁବ୍ ଜୋରରେ ଚିତ୍କାର କରି ଡାକିଲି, ବାବୁ, ମୁଁ ଆପଣଙ୍କର କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ, ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ। ମୋ ରୋଗୀଣା ସ୍ତ୍ରୀଟା ମେଡିକାଲ ବେଡରେ ପଡ଼ି ମରଣ ସହିତ ଲଢ଼େଇ କରୁଛି ବାବୁ। ଡାକ୍ତରମାନେ କହୁଛନ୍ତି ତାର ଅପରେସନ ହବ, ଅପରେସନ ନହେଲେ ସିଏ ମରିଯିବ ବାବୁ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ବାବୁ। ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ। ମୋ ରୋଗିଣା ସ୍ତ୍ରୀଟା ମରିଯିବ। ହେଲେ ତମେ ମୋ କଥା ଶୁଣିଲନି। ବାଧ୍ୟ ହେଇ କ୍ୟାସରୁ 2 ଲକ୍ଷ ଟଙ୍କା ଦେଇଗଲି। ହେଲେ ତମେ ଟଙ୍କା ଚୋରି କରିଥିବା ଅପରାଧରେ ମତେ ପୋଲିସ ଧରେଇଦେଲ। ପୋଲିସ ମତେ ବାନ୍ଧି ନେଇଗଲା, ମତେ ଜେଲ ନେଇଗଲା। ଜେଲ ଭିତରେ ଥାଇ ଖବର ପାଇଲି ମୋ ଜେଲ ଯିବା କଥା ଶୁଣି, ମୋ ଜେଲ ଯିବା କଥା ଶୁଣି ମୋ ରୋଗିଣା ସ୍ତ୍ରୀ 20ଟା ବିପି ଟାବଲେଟ ଖାଇ